ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର ବୟାନ ବଳଙ୍ଗା ଘଟଣା ଉପରେ ଏବଂ ଯେମିତି ଭାବରେ ବାଲେଶ୍ୱର ଘଟଣାକ୍ରମ ମଧ୍ୟ ନଜରକୁ ଆସିଥିଲା, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆବଶ୍ୟକ ହେଲେ ଏୟାରଲିଫ୍ଟ କରାଯିବ ପୀଡ଼ିତାଙ୍କୁ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଦିଲ୍ଲୀ ଏମ୍ସକୁ ତାଙ୍କୁ ନେବାକୁ ଅନୁରୋଧ ମଧ୍ୟ କରାଯାଇଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଏମ୍ସର ଅନୁମତି ମିଳିଲେ ଏୟାରଲିଫ୍ଟ କରାଯିବ ବଳଙ୍ଗା ପୀଡ଼ିତାଙ୍କୁ। ଆବଶ୍ୟକ ହେଲେ ଏୟାରଲିଫ୍ଟ ହେବେ ପୀଡ଼ିତା। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ବାଲେଶ୍ୱର ଘଟଣାକ୍ରମ ନଜରକୁ ଆସିଲା, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କଲେଜ ଏବଂ ୟୁନିଭର୍ସିଟିରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବ। ଶକ୍ତିଶ୍ରୀ ଆପ୍ ନାଁରେ ନୂଆ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ। ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯିବ ଏବଂ ତା ସହିତ ଲିଙ୍ଗଗତ ସମାନତା ନେଇ ସେଫ୍ କ୍ୟାମ୍ପେନ୍ର ମଧ୍ୟ ଆୟୋଜନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ବଳଙ୍ଗା ପୀଡ଼ିତା ଆଜି ଯିଏ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଭୁବନେଶ୍ୱର ଏମ୍ସରେ, ଯଦି ଆବଶ୍ୟକତା ପଡୁଛି ଏବଂ ଭୁବନେଶ୍ୱର ଏମ୍ସର ଅନୁମତି ମିଳୁଛି, ତାହେଲେ ତାଙ୍କୁ ଏୟାରଲିଫ୍ଟ କରାଯାଇପାରେ। ଏନେଇକି ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଳଙ୍ଗା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏ ବୟାନ। ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର ଏବଂ ଏ ଘଟଣାରେ ଯିଏ ଦୋଷୀ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଅନ୍ୟପକ୍ଷରେ ବାଲେଶ୍ୱର ଘଟଣାକ୍ରମ ଯେମିତି ନଜରକୁ ଆସିଲା, ତା ପରବର୍ତ୍ତୀ ପରିସ୍ଥିତିରେ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ପିଲାମାନଙ୍କର, ବିଶେଷ କରି ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନବାଚୀ ସାମ୍ନାକୁ ଆସିଲା, ସେ ନେଇ ମଧ୍ୟ ଶକ୍ତିଶ୍ରୀ ଆପ୍ ଏବଂ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ ନେଇ ସିଧାସଳଖ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲିଙ୍ଗଗତ ସମାନତା ନେଇ ସେଫ୍ କ୍ୟାମ୍ପେନ୍ର ଆୟୋଜନ କରାଯିବ। କ୍ୟାମ୍ପସ ସୁରକ୍ଷା ନେଇ କଲେଜ ନିଜର ବାର୍ଷିକ ରିପୋର୍ଟ ଡିସେମ୍ବର 31 ସୁଦ୍ଧା ପ୍ରଦାନ କରିବେ। କଲେଜ ଏବଂ ୟୁନିଭର୍ସିଟିରେ 24 ଘଣ୍ଟିଆ ସିସିଟିଭି କ୍ୟାମେରା ଏବଂ ମନିଟରିଂ ବ୍ୟବସ୍ଥା କରାଯିବ। ତା ସହିତ କାର୍ଯ୍ୟସ୍ଥଳରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ଆଇନ ନେଇ ଅନଲାଇନ କୋର୍ସ ମଧ୍ୟ ସେମାନଙ୍କୁ ଦିଆଯିବ, ଯାହାଫଳରେ ସେମାନେ ଅବଗତ ହେବେ କ'ଣ ଅସୁବିଧା ରହୁଛି, କ'ଣ ସମସ୍ୟା ରହୁଛି, ସେସବୁ ସମସ୍ୟାକୁ ପ୍ରତିହତ କରିବା ଦିଗରେ ସେମାନେ ନିଜେ ସଚେତନ ହୋଇପାରିବେ। ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଏବଂ ଶକ୍ତି ଅପାଙ୍କ ପାଇଁ କର୍ମଶାଳା ଶକ୍ତି ସ୍ୱରୂପିଣୀର ମଧ୍ୟ ଆୟୋଜନ କରିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଆଜି। ଯେଉଁପରି ଭାବରେ ବାଲେଶ୍ୱର ଏବଂ ବଳଙ୍ଗା ପୀଡ଼ିତାଙ୍କୁ ନେଇ ବହୁ ଚର୍ଚ୍ଚା, ବହୁ ଆଲୋଚନା, ତା ଭିତରେ ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ସମାଲୋଚନାର ଶରବ୍ୟ ହୋଇଛନ୍ତି ବିରୋଧୀଙ୍କର। ଏବଂ ଆଜି ବି ତେବେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଯେମିତି ଭାବରେ ବଳଙ୍ଗା ପୀଡ଼ିତାଙ୍କର ଟ୍ରିଟମେଣ୍ଟ ଚାଲିଛି, 75% ତାଙ୍କର ବର୍ନ ଇଞ୍ଜୁରି ଅଛି ଏବଂ ତାଙ୍କୁ ଏମ୍ସରେ ଚିକିତ୍ସା କରାଯାଉଛି। ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇକି ବୟାନ ଦେଇଛନ୍ତି, ଭୁବନେଶ୍ୱର ଏମ୍ସର ଅନୁମତି ମିଳିଲେ ତାଙ୍କୁ ଏୟାରଲିଫ୍ଟ କରାଯିବ। ତାଙ୍କର କଣ୍ଡିସନ କେତେ କ୍ରିଟିକାଲ ଅଛି କିମ୍ବା ଆବଶ୍ୟକତା ରହୁଛି କି ଏୟାରଲିଫ୍ଟର, ତାକୁ ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱର ଏମ୍ସକୁ ମଧ୍ୟ ଯୋଗାଯୋଗ କରାଯାଇଛି। ଭୁବନେଶ୍ୱର ଏମ୍ସକୁ ମଧ୍ୟ ଅନୁରୋଧ କରାଯାଇଛି। ସେମାନେ ପୀଡ଼ିତାଙ୍କର କ୍ରିଟିକାଲ ରେଟ୍ ଉପରେ ବର୍ତ୍ତମାନ ନଜର ରଖିଛନ୍ତି। 75% ବର୍ନ କେସ୍ ରହିଛି ଏବଂ ବଳଙ୍ଗା ପୀଡ଼ିତାଙ୍କର ଯଦି ଆବଶ୍ୟକ ପଡୁଛି, ତାହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ଏୟାରଲିଫ୍ଟ କରାଯାଇପାରିବ। ଏନେଇ ଦିଲ୍ଲୀ ଏମ୍ସ ସହ ଯୋଗାଯୋଗ କରାଯାଇଛି। ଦିଲ୍ଲୀ ଏମ୍ସକୁ ମଧ୍ୟ ଅନୁରୋଧ କରାଯାଇଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏବଂ ଭୁବନେଶ୍ୱର ଏମ୍ସର ଯଦି ଅନୁମତି ମିଳିଲା, ତାହେଲେ ଏୟାରଲିଫ୍ଟ ହେବେ ପୀଡ଼ିତା। ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। 75% ତାଙ୍କର ଇଞ୍ଜୁରି ରହିଛି ଏବଂ ଅନ୍ୟପକ୍ଷରେ 48 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱ ରଖୁଛି ବୋଲି ପୂର୍ବରୁ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ମଧ୍ୟ ସୂଚନା ଦେଇସାରିଛନ୍ତି। ଏବଂ ଏହି 48 ଘଣ୍ଟା ଭିତରେ ଯେଉଁ 14 ଜଣିଆ ଡାକ୍ତରୀ ଟିମ୍ ରହିଲେ, ସ୍ୱତନ୍ତ୍ର ଡାକ୍ତରୀ ଟିମ୍, ସେମାନେ ବିଭିନ୍ନ ଦିଗକୁ ନଜର ରଖିଛନ୍ତି। ବିଶେଷ ଭାବରେ ନଜର ରଖାଯାଇଛି ଇନଫେକ୍ସନ ରେଟ୍ ଉପରେ ଏବଂ କୌଣସି ପ୍ରକାର ଯେମିତି ସମସ୍ୟା ପରବର୍ତ୍ତୀ ସମୟ ନଜରକୁ ନ ଆସେ, ତାକୁ ମଧ୍ୟ ସୁନିଶ୍ଚିତ କରିବାକୁ କୁହାଯାଇଛି ଡାକ୍ତରୀ ଟିମ୍କୁ। ଏମ୍ସ କର୍ତ୍ତୃପକ୍ଷ ନଜର ରଖିଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ମଧ୍ୟ ରଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଏକଥା ବି କହିଛନ୍ତି ଯେ ଯଦି ଆବଶ୍ୟକ ପଡୁଛି ପୀଡ଼ିତାଙ୍କର, ତାହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ। କିନ୍ତୁ ଏଥିପାଇଁ ଭୁବନେଶ୍ୱର ଏମ୍ସ ଅନୁମତି ଦେବେ। ଭୁବନେଶ୍ୱର ଏମ୍ସ ଯଦି ଆବଶ୍ୟକ ପଡୁଛି ପୀଡ଼ିତାଙ୍କର, ତାହେଲେ ଭୁବନେଶ୍ୱର ଏମ୍ସଙ୍କର ଅନୁମତି କ୍ରମେ ଦିଲ୍ଲୀ ଏମ୍ସକୁ ଅନୁରୋଧ ମଧ୍ୟ କରାଯାଇଛି, ସେଠାକୁ ଏୟାରଲିଫ୍ଟ କରାଯାଇପାରେ ବଳଙ୍ଗା ପୀଡ଼ିତାଙ୍କୁ। ବଳଙ୍ଗା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏହି ବୟାନ। ଏବଂ ଆଜି ଯେମିତି ଭାବରେ ସକାଳ ସମୟରୁ ହିଁ ଚର୍ଚ୍ଚା ଏହାକୁ ନେଇକି ଆରମ୍ଭ ହୋଇଯାଇଛି। ବିରୋଧୀମାନେ ମଧ୍ୟ ବାରମ୍ବାର ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ପ୍ରଶ୍ନ ପରେ ପ୍ରଶ୍ନ ଏବଂ ଆରୋପ ପ୍ରତ୍ୟାରୋପର ପ୍ରକ୍ରିୟା ସକାଳଠୁ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବଳଙ୍ଗା ପୀଡ଼ିତାଙ୍କ ପାଇଁ, ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ୟା ଉପରେ ଯେତେବେଳେ ନଜର ରଖାଯାଇଥିଲା, ସେ ସମୟରେ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରିବା ନେଇ ମଧ୍ୟ ସୂଚନା ଆସିଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏ ବୟାନ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ମୁଖ୍ୟମନ୍ତ୍ରୀ ସିଧାସଳଖ କହିସାରିଛନ୍ତି କି ଯଦି ଆବଶ୍ୟକତା ପଡୁଛି, ତାହେଲେ ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ ଆଉ ସ୍ପଷ୍ଟ କଲେ କି ଯେଉଁ ବଳଙ୍ଗା ପୀଡ଼ିତାଙ୍କୁ ଯଦି ଆବଶ୍ୟକ ପଡ଼ିବ ଦିଲ୍ଲୀ ଏମ୍ସକୁ ମଧ୍ୟ ଏୟାରଲିଫ୍ଟ କରାଯିବ। ସରକାର ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି। କାରଣ ବର୍ତ୍ତମାନ ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ସିଏମ୍ଓ ମଧ୍ୟ କଥାବାର୍ତ୍ତା ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ସମସ୍ତେ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ଯଦି ଆବଶ୍ୟକ ପଡ଼େ ତାହେଲେ ଦିଲ୍ଲୀ ଏମ୍ସକୁ ମଧ୍ୟ ଏୟାରଲିଫ୍ଟ କରାଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ ପୀଡ଼ିତାଙ୍କର ଯେଉଁ 70% ଶରୀର ମଧ୍ୟ ତାଙ୍କ 70% ମଧ୍ୟ ପୋଡ଼ିଯାଇଛି, କିନ୍ତୁ ଯେଉଁ ଭେଣ୍ଟିଲେଟରକୁ ଯିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମନା କରୁଛନ୍ତି କି ଯେ ବର୍ତ୍ତମାନ ପୀଡ଼ିତା ଜଣକ ଭେଣ୍ଟିଲେଟରକୁ ଯାଇନାହାନ୍ତି, ବାହାରେ ରହିଛନ୍ତି, କଥାବାର୍ତ୍ତା ମଧ୍ୟ କରୁଛନ୍ତି, ସମସ୍ତଙ୍କ ସହିତ କଥା ହେଉଛନ୍ତି। କିନ୍ତୁ ଯେହେତୁ ତାଙ୍କର 70% ଶରୀର ପୋଡ଼ିଯାଇଛି, ତେଣୁ ଅଧିକ ଚିକିତ୍ସା ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆଉ ଏଠି ମଧ୍ୟ କିଭଳି ଚିକିତ୍ସା ଚାଲିଛି ସେ ସଂକ୍ରାନ୍ତରେ ମଧ୍ୟ ନିୟମିତ ଭାବେ ମଧ୍ୟ ସିଏମ୍ଓଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀମାନେ ଆଲୋଚନା କରୁଛନ୍ତି। କିନ୍ତୁ ଅଧିକ କିଭଳି ଚିକିତ୍ସା ଯୋଗାଇ ଦିଆଯିବ, ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ଆସିବ, ସେ ତମାମ ଦିଗକୁ ନେଇ ମଧ୍ୟ ଦିଲ୍ଲୀ ଏମ୍ସ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ଆଉ ଆବଶ୍ୟକ ପଡ଼ିଲେ ଏୟାର ଲିଫ୍ଟ କରାଯାଇ ଦିଲ୍ଲୀ ଏମ୍ସ ମଧ୍ୟ ଚିକିତ୍ସା କରାଯିବ। କିନ୍ତୁ ଆଉ ଗୋଟେ ପଟେ ଦେଖିବେ, ଗୋଟେ ପଟେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ସୁଧାର ଆସିବ ସେ ସଂକ୍ରାନ୍ତରେ ପଦକ୍ଷେପ ନେବା, ଦ୍ୱିତୀୟତଃ ଏଇ ଯେଉଁ ଘଟଣା କିଭଳି ଘଟିଲା ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଗୃହ ବିଭାଗର ମନ୍ତ୍ରୀ ଭାବେ ନିଜେ ମଧ୍ୟ ସ୍ପଷ୍ଟ କଲେ। ଅର୍ଥାତ୍ ଏ ଘଟଣା କେଉଁ ପରିସ୍ଥିତିରେ ଘଟିଲା, କିଏ ଘଟାଇଲା, ଆଉ ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ଏଭଳି ତମାମ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ ଏଇ ଘଟଣାରେ ଯିଏ ବି ଦୋଷୀ ଆସୁନା କାହିଁକି, ଯେଉଁମାନେ ବି ଦୋଷୀ ଅଛନ୍ତି ନା କାହିଁକି, ସମସ୍ତଙ୍କ ଉପରେ ଆକ୍ସନ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଲେ। କାରଣ ଆଜି ଦେଖିବେ ସାମ୍ବାଦିକ ସମ୍ମିଳନୀ ଯେଉଁ ଥିଲା, ଯେଉଁ ଶକ୍ତିଶ୍ରୀ ନାମରେ ମଧ୍ୟ ନୂଆ ଯୋଜନା ମଧ୍ୟ ସରକାର କାର୍ଯ୍ୟକ୍ଷମ କରୁଛନ୍ତି ଯେ କଲେଜ କ୍ୟାମ୍ପସ ଗୁଡ଼ିକରେ।
ଏକ ସମ୍ବେଦନଶୀଳ ଘଟଣା ଅଜେଶ, ଯେମିତି ଭାବରେ ସମ୍ବେଦନଶୀଳ ଘଟଣା ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି ଏବଂ ତା ସହିତ ଘଟଣାର ଗୁରୁତର ସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାର ସିଧାସଳଖ ଏକଥା ବି କହିଛନ୍ତି କି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ତଦନ୍ତ କରାଯାଉଛି, ତଦନ୍ତରେ ଯିଏ ବି ଦୋଷୀ ପ୍ରମାଣିତ ହେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଳଙ୍ଗା ପୀଡ଼ିତାଙ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୟାନ ଦେଇଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।